ବହୁତ କଥା କହିଥିଲେ, ପେନସନ୍ ଦେବୁ, ସବୁ ସମ୍ମାନ ଦେବୁ, କିନ୍ତୁ ଆମ ପେଟ ଯେତେବେଳେ ପୋଡ଼ି ଯାଉଛି, ଆମେ ଲୋକଙ୍କ ସରକାରକୁ ଆମେ ଆଶା ରଖିଛୁ, ଅନୁରୋଧ କରୁଛୁ, ନିଶ୍ଚିନ୍ତ ଆମକୁ ମୋହନ ସରକାର ଦେବେ। କେବଳ ସେ କାଳେ ଭୁଲି ଯାଇଛନ୍ତି, ସେଇଥିପାଇଁ ଆମେ ମୋହନ ଭାଇଙ୍କ ସରକାର ପାଖକୁ ଆଜି ଏ ଅଳି ବା ତାଙ୍କ ପାଖରେ ପହଞ୍ଚିବା ପାଇଁ ଆସିଛୁ।
ଭାବୁଛନ୍ତି ଆଶା ଅଛି, କେତେ କର୍ମଚାରୀ ଉପକୃତ?
ଆମେ 70,000 କର୍ମଚାରୀ, ଦକ୍ଷ କର୍ମଚାରୀ, ଯେଉଁମାନେ OTT ଦେଇକି ଆସିଛୁ, ଯେଉଁମାନେ ଆମେ ଦକ୍ଷ ଯୁବ ଶିକ୍ଷକ, ଅଧିକ ପରିଶ୍ରମ କରୁଛୁ, ନିଶ୍ଚିନ୍ତ ଆମ ସରକାର ଶୁଣିବେ। ଯଦି ସରକାର ନ ଶୁଣିବେ, ତାହେଲେ ଆମେ ଆମ ପେଟ ପାଟଣା ପାଇଁ ଯାହା ଆବଶ୍ୟକ ଆମେ ତାହା କରିବୁ। ଆମେ ବହୁତ ପରିଶ୍ରମ କଲୁଣି। ସେ ସରକାର ଆମକୁ 24 ବର୍ଷ ଠକିଲେ, ଏ ସରକାରଙ୍କ ବି ଆଶା ଅଛି। ଯଦି ଏ ସରକାର ଆମ ଆଶା ବିଶ୍ୱାସ ଟିକକ ହରେଇ ଦେବେ, ତାହେଲେ ଆମେ ଭୁଲିଯିବୁ ଯେ ସରକାର ଆମ ପାଇଁ କିଛି ଦରଦ ରଖିଛନ୍ତି ବୋଲି। ଆବଶ୍ୟକ ପଡ଼ିଲେ ଆମେ ରାଜରାସ୍ତାରେ ବସିବୁ, ଭୋକ ଉପାସରେ ଅନଶନ କରିବୁ, ଯାହା ଆବଶ୍ୟକ ପଡ଼େ କରିବୁ। କିନ୍ତୁ ଆମେ ଆଶା ରଖିଛୁ ଏ ମୋହନ ସରକାର, ଏ ଲୋକଙ୍କ ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ।
ସେଠି ଅଛି,
ଯେ ଆଗାମୀ ବିଧାନସଭା 18 ତାରିଖରୁ ଷ୍ଟାର୍ଟ ହେବ।
ସେଠି।
ସ୍ୱଳ୍ପ ସମୟ, ମାତ୍ର 7 ଦିନର ଏଜେଣ୍ଡା ଅଛି। 7 ଦିନ ଭିତରେ ବିଧାନସଭା ସରିଯିବ। ଯଦି ଆମେ ଆନ୍ଦୋଳନ କରିବା।
ଲେଭେଲ ଭିଏ ଶିକ୍ଷକ ୟୁନିୟନ ଜିନ୍ଦାବାଦ! ଲେଭେଲ ଭିଏ ଶିକ୍ଷକ ୟୁନିୟନ ଜିନ୍ଦାବାଦ! ୱେଜ୍ ଗ୍ରେଡ୍ ପେ ଆମର ହକ ଦାବି! ୱେଜ୍ ଗ୍ରେଡ୍ ପେ ଆମର ହକ ଦାବି!
ତା ପୂର୍ବରୁ ଆମେ ଆମ ଦାବି ଉପସ୍ଥାପନ କରିବା, ଇଏ ଗୋଟେ କଥା।
ରିଲିଜ ଅଛି।
ଦ୍ୱିତୀୟ କଥା, ଆମେ ଆନ୍ଦୋଳନ କଲେ କେମିତି କରିବା? ଗତ ସମୟରେ ଆମେ ଆନ୍ଦୋଳନ କରିଛୁ, ତାର ପ୍ରସ୍ତୁତି କରୁଛୁ। ଆମ ସାଥିରେ 314 ବ୍ଲକ ଓଡ଼ିଶାରେ ଅଛନ୍ତି, 30 ଜିଲ୍ଲା ଅଛନ୍ତି, କିନ୍ତୁ ଆମର ସେ ଜିଲ୍ଲାରେ
ପୁରା ରାଜ୍ୟ ଆଜି ସଜାଗ। ସବୁ ରାଜ୍ୟରେ ଆମର ଲେଭେଲ ଭିଏ 70,000, ତାପରେ ସ୍କିମାଟିକ୍ ଯେଉଁ 15,000 ଅଛନ୍ତି, ସମସ୍ତେ ବି ଆଜି ସଜାଗ। ଆମେ ଆମର 4200 ଗ୍ରେଡ୍ ପେ ଦାବି, ହକ୍ ଦାବିକୁ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ଜରିଆରେ କିମ୍ବା ସରକାରଙ୍କୁ ଆପଣଙ୍କ ଜରିଆରେ ନିବେଦନ ରଖିବୁ, ଯଦି ମୌସୁମୀ ଅଧିବେଶନ ପୂର୍ବରୁ ଦେଇଦିଅନ୍ତି ତାହେଲେ ଭଲ, ନଚେତ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆମ ଆନ୍ଦୋଳନ, ଆମ ଯେଉଁ 4200 ଗ୍ରେଡ୍ ପେ ଦାବିକୁ ହାସଲ କରିକି ରହିବୁ। ଧନ୍ୟବାଦ।
ଆମକୁ ବହୁତ କଥା କହିଥିଲେ, ପେନସନ୍ ଦେବୁ, ସବୁ ସମ୍ମାନ ଦେବୁ, କିନ୍ତୁ ଆମ ପେଟ ଯେତେବେଳେ ପୋଡ଼ି ଯାଉଛି, ଆମେ ଲୋକଙ୍କ ସରକାରକୁ ଆମେ ଆଶା ରଖିଛୁ, ଅନୁରୋଧ କରୁଛୁ, ନିଶ୍ଚିନ୍ତ ଆମକୁ ମୋହନ ସରକାର ଦେବେ। କେବଳ ସେ କାଳେ ଭୁଲି ଯାଇଛନ୍ତି, ସେଇଥିପାଇଁ ଆମେ ମୋହନ ଭାଇଙ୍କ ସରକାର ପାଖକୁ ଆଜି ଏ ଅଳି ବା ତାଙ୍କ ପାଖରେ ପହଞ୍ଚିବା ପାଇଁ ଆସିଛୁ।
ଭାବୁଛନ୍ତି ଆଶା ଅଛି, କେତେ କର୍ମଚାରୀ ଉପକୃତ?
ଆମେ 70,000 କର୍ମଚାରୀ, ଦକ୍ଷ କର୍ମଚାରୀ, ଯେଉଁମାନେ OTT ଦେଇକି ଆସିଛୁ, ଯେଉଁମାନେ ଆମେ ଦକ୍ଷ ଯୁବ ଶିକ୍ଷକ, ଅଧିକ ପରିଶ୍ରମ କରୁଛୁ, ନିଶ୍ଚିନ୍ତ ଆମ ସରକାର ଶୁଣିବେ। ଯଦି ସରକାର ନ ଶୁଣିବେ, ତାହେଲେ ଆମେ ଆମ ପେଟ ପାଟଣା ପାଇଁ ଯାହା ଆବଶ୍ୟକ ଆମେ ତାହା କରିବୁ। ଆମେ ବହୁତ ପରିଶ୍ରମ କଲୁଣି। ସେ ସରକାର ଆମକୁ 24 ବର୍ଷ ଠକିଲେ, ଏ ସରକାରଙ୍କ ବି ଆଶା ଅଛି। ଯଦି ଏ ସରକାର ଆମ ଆଶା ବିଶ୍ୱାସ ଟିକକ ହରେଇ ଦେବେ, ତାହେଲେ ଆମେ ଭୁଲିଯିବୁ ଯେ ସରକାର ଆମ ପାଇଁ କିଛି ଦରଦ ରଖିଛନ୍ତି ବୋଲି। ଆବଶ୍ୟକ ପଡ଼ିଲେ ଆମେ ରାଜରାସ୍ତାରେ ବସିବୁ, ଭୋକ ଉପାସରେ ଅନଶନ କରିବୁ, ଯାହା ଆବଶ୍ୟକ ପଡ଼େ କରିବୁ। କିନ୍ତୁ ଆମେ ଆଶା ରଖିଛୁ ଏ ମୋହନ ସରକାର, ଏ ଲୋକଙ୍କ ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ।
ତେଣୁ ମୁଁ ଗୋଟିଏ କଥା କହିବି ଯେ ଆଗାମୀ ବିଧାନସଭା 18 ତାରିଖରୁ ଷ୍ଟାର୍ଟ ହେବ।
ସେଠି ଅଛି। ସେଠି।
ସ୍ୱଳ୍ପ ସମୟ, ମାତ୍ର 7 ଦିନର ଏଜେଣ୍ଡା ଅଛି। 7 ଦିନ ଭିତରେ ବିଧାନସଭା ସରିଯିବ। ଯଦି ଆମେ ଆନ୍ଦୋଳନ କରିବା।
ଲେଭେଲ ଭିଏ ଶିକ୍ଷକ ୟୁନିୟନ ଜିନ୍ଦାବାଦ! ଲେଭେଲ ଭିଏ ଶିକ୍ଷକ ୟୁନିୟନ ଜିନ୍ଦାବାଦ! ୱେଜ୍ ଗ୍ରେଡ୍ ପେ ଆମର ହକ ଦାବି! ୱେଜ୍ ଗ୍ରେଡ୍ ପେ ଆମର ହକ ଦାବି!
ତା ପୂର୍ବରୁ ଆମେ ଆମ ଦାବି ଉପସ୍ଥାପନ କରିବା, ଇଏ ଗୋଟେ କଥା।
ରିଲିଜ ଅଛି।
ଦ୍ୱିତୀୟ କଥା, ଆମେ ଆନ୍ଦୋଳନ କଲେ କେମିତି କରିବା? ଗତ ସମୟରେ ଆମେ ଆନ୍ଦୋଳନ କରିଛୁ, ତାର ପ୍ରସ୍ତୁତି କରୁଛୁ। ଆମ ସାଥିରେ 314 ବ୍ଲକ ଓଡ଼ିଶାରେ ଅଛନ୍ତି, 30 ଜିଲ୍ଲା ଅଛନ୍ତି, କିନ୍ତୁ ଆମର ସେ ଜିଲ୍ଲାରେ।